ଦିବ୍ୟେନ୍ଦୁ, ଲଗାତାର ଗତକାଲିଠୁ ଝିପଝିପ ବର୍ଷା, ବେଳେବେଳେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି ରାଜ୍ୟ ସାରା। କଟକରେ କ'ଣ ସ୍ଥିତି?
ଦେଖନ୍ତୁ, ଆମେ ଯଦି କହିବା, ବର୍ଷା ଗତକାଲି ସକାଳ 10ଟାରୁ ହିଁ ଆରମ୍ଭ ହୋଇଛି ଏବଂ ତୁହାକୁ ତୁହା ବର୍ଷା ହେଉଥିଲା ଏବଂ ଗତକାଲି ରାତିରେ ବର୍ଷାର ପରିମାଣ ବେଶ ବୃଦ୍ଧି ପାଇଥିଲା ଏବଂ ଅଧିକ ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଯଦିଓ ପରିମାଣ ସାମାନ୍ୟ କମିଛି, କିନ୍ତୁ ବର୍ଷା ଏ ପର୍ଯ୍ୟନ୍ତ ଲାଗି ରହିଛି। ତେଣୁ ବର୍ଷା ଗତକାଲି ଠାରୁ ଏ ପର୍ଯ୍ୟନ୍ତ 24 ଘଣ୍ଟା ହେଲାଣି ବର୍ଷା ଲାଗି ରହିଛି ଏବଂ ଯାହା ଫଳରେ ଜନଜୀବନ ପ୍ରଭାବିତ ହେଇଛି। କଟକ ସହରରେ ଆମେ ଯଦି ଦେଖିବା, ପୁରା ଯଦି ଆମେ ସାହି ଗଳିଠୁ ନେଇକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ ଯେ ସାଧାରଣ ଜନଜୀବନ କିଭଳି ଭାବରେ ପ୍ରଭାବିତ ହୋଇଛି। କାରଣ ରାସ୍ତା ଆପଣ ଦେଖନ୍ତୁ, ପୁରା ସୁନସାନ ରହିଛି, ଫାଙ୍କା ରହିଛି। ବିଶେଷ କରି ସ୍କୁଲକୁ ଯିବା ପାଇଁ ପିଲାମାନେ ହଇରାଣ ହେଇଛନ୍ତି। ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନେ ମଧ୍ୟ ଘରୁ ବାହାରି ପାରିନାହାନ୍ତି। ଅଫିସ ଯିବା ପାଇଁ ଯେଉଁମାନେ, ସେମାନେ ହୁଏତ ପ୍ରଭାବିତ ହେଇଛନ୍ତି। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, ବର୍ଷାକୁ ନେଇକି ଗତକାଲି ଠାରୁ ଲୋକ ପୁରା ପ୍ରଭାବିତ ହେଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ବର୍ଷାର ଯେତେବେଳେ ପରିମାଣ ବୃଦ୍ଧି ପାଉଛି, କଟକ ସହରରେ ଆପଣ ଜାଣିଥିବେ ଯେ କିଭଳି ଭାବରେ ଜଳ ନିଷ୍କାସନ ଜନିତ ଗୋଟେ ସମସ୍ୟା ସୃଷ୍ଟି ହୁଏ। ଏବଂ ଯଦି ବର୍ଷା ଏଭଳି ଲାଗିକି ରହୁଛି, ବର୍ତ୍ତମାନ ଯାହା ବର୍ଷାର ପରିମାଣ ଗତକାଲି ଥିଲା, ଡ୍ରେନ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେଇକି ଅଛି ଏବଂ ଆଜି ଯଦି ଆହୁରି ବର୍ଷାର ପରିମାଣ ବଢୁଛି, ତ ନିଶ୍ଚିତ ଭାବରେ ଜଳ ନିଷ୍କାସନ ଜନିତ ଗୋଟେ ସମସ୍ୟା ହେଇପାରିବ ବୋଲି ଆମେ କହିପାରିବା। କିନ୍ତୁ ସାଧାରଣ ଲୋକ ଅଛନ୍ତି, ଯେହେତୁ ବର୍ଷା କୋହଲା ପାଗ ଏବଂ ଚାହା ଦୋକାନରେ ଭିଡ଼ ରହିଛି, ଆମେ ସେମାନଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ଆଜ୍ଞା, ବର୍ଷା ଗତକାଲି ଠାରୁ ହଉଛି, କେତେ ପ୍ରଭାବିତ ହେଇଛନ୍ତି ଜନଜୀବନ?
ଗଲାକାଲି ଠାରୁ ରାତିରୁ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି। ତାର ମାତ୍ରା ରାତିରୁ ସକାଳ ଭିତରେ ବଢ଼ିଥିଲା ଏବଂ ଯଦିଓ ସକାଳେ ଟିକେ ଛାଡ଼ିଥିଲା, ପୁଣି ଏବେ ବି ଲଗାତାର ଲଗାଣ ବର୍ଷା ଚାଲିଛି। ଏହାଦ୍ୱାରା ଆମର ପିଲାମାନଙ୍କର ସ୍କୁଲ ବନ୍ଦ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦୈନନ୍ଦିନ ନିତ୍ୟ ଗୁଜାରଣ ମେଣ୍ଟାଇବା ପାଇଁ ଯେଉଁମାନେ ପଦାକୁ ଯିବା କଥା, ସେମାନଙ୍କର ଜୀବନ ଜୀବିକା, ସେମାନେ ବାହାରକୁ ଯାଇପାରୁନାହାନ୍ତି, ତେଣୁ ସେମାନେ ପ୍ରଭାବିତ ହେଇଛନ୍ତି। ତେଣୁ ଅଫିସ କର୍ମଚାରୀ ଆମେମାନେ ବି ବର୍ତ୍ତମାନ ଅଫିସ ଯିବା ପାଇଁ ଭଲ ଲାଗୁନି, ଯେହେତୁ ଶୀତ ଆଉ ଶୀତର ମାତ୍ରା ବି ବଢ଼ି ଚାଲିଛି। ଏଣୁ
ବିଲକୁଲ, ସମସ୍ତେ ଯେମିତି ଅସ୍ତବ୍ୟସ୍ତ ଅଛି, ସମସ୍ତଙ୍କର ଚିନ୍ତା ବି ବଢିଛି। ଦିବ୍ୟେନ୍ଦୁ, ଲଗାତାର ଝିପଝିପ ବର୍ଷା, ମଧ୍ୟମ ଧରଣର ବର୍ଷା କାଲିଠୁ ଲାଗି ରହିଛି ଏବଂ ଏଇ ଶୀତ ଦିନରେ ଏଇ ଲଘୁଚାପ ବର୍ଷା ଆହୁରି ଲୋକଙ୍କ ଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଛି। ତା ସହିତ ଶୀତ ବି ୟାପରେ ଆହୁରି ବଢିବ, ଯେହେତୁ କୁହାଯାଉଛି 2ରୁ 4 ଡିଗ୍ରୀ ପାରଦ ଖସିବ, ତେଣୁକରି ଲୋକମାନେ ବି ସତର୍କ ରହିବାକୁ କୁହାଯାଉଛି। ଧନ୍ୟବାଦ ନିରୁପମା, ଧନ୍ୟବାଦ ଦିବ୍ୟେନ୍ଦୁ ଅଧିକ ଅପଡେଟ୍ ଦେବା ପାଇଁ। ଏପଟେ ଲଘୁଚାପ ବର୍ଷାରେ ଉଜୁଡ଼ିଲା ଚାଷୀଙ୍କ ଧାନ ଫସଲ। ଆଉ ଦିନ କେଇଟା ପରେ ଜମିରୁ ଧାନ କାଟି ଅମଳ କରି ଘରକୁ ନେଇଥାନ୍ତେ ଚାଷୀ। ଚାହୁଁ ଚାହୁଁ ଅଦିନିଆ ବର୍ଷା କାଳ ସାଜିଲା। କିଛି ଜମିରେ ଧାନ କଟା ହୋଇ ପଡ଼ିଥିବା ବେଳେ ଆଉ କିଛି ଜମିରେ ଧାନ କଟା ନ ହୋଇ ପଡ଼ି ରହିଛି। କିଏ ବ୍ୟାଙ୍କରେ ସୁନା ଅଳଙ୍କାର ରଖି ଲୋନ୍ ଆଣିଛନ୍ତି ତ କିଏ ଧାର କରଜ କରି ଚାଷ କରିଛନ୍ତି, କିନ୍ତୁ ବର୍ଷା ସବୁକିଛି ବିଗାଡ଼ି ଦେଇଛି।
ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି। ଏ ବର୍ଷା ଲାଗି ରହିବା ଫଳରେ ଚାଷୀ ତାଙ୍କର ବିକଳ ହୋଇ ତାଙ୍କର ଯୋଉ ବର୍ଷକ ଧାନ ଫସଲକୁ କିଭଳି ଭାବରେ ଗଦା ମାରୁଛନ୍ତି, ନିଶ୍ଚିତ ଭାବରେ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳ ଦୃଶ୍ୟ। କିଭଳି ଭାବରେ ବର୍ଷ ଯାକର ଧାନ ଫସଲ ଚାଷୀମାନେ ତାଙ୍କ ଧାନ ଗଦା ମାରୁଛନ୍ତି ବିଲ ମଧ୍ୟରେ। ଆମେ ନିଶ୍ଚିତ ଭାବରେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେହେତୁ ବର୍ଷା ମଧ୍ୟ ମୌସୁମୀ ବର୍ଷା ଲାଗି ରହିଛି, ବର୍ତ୍ତମାନ ସ୍ଥିତି କଣ ରହିଛି, ଧାନର ଅବସ୍ଥା କଣ ରହିଛି ବର୍ତ୍ତମାନ ଆଜ୍ଞା?
ଧାନର ଅବସ୍ଥା ଆଜ୍ଞା ବର୍ତ୍ତମାନ ଭଲ ନାହିଁ। ବର୍ତ୍ତମାନ ଯେହେତୁ ବର୍ଷା ହଉଛି, ଧାନ ତ ଗଜା ହେଇଯିବ, ବିଲରେ ପାଣି ହେଇଗଲେ ଆମେ କେତେ କଣ କରିବୁ? ତେଣୁ ଆମେ ଏଇ ପ୍ରକାର ଅସୁବିଧାରେ ଅଛୁ। ତେଣୁ ଆପଣଙ୍କର ସରକାରୀ ସହାୟତା କଣ ମିଳିବ, ଆମେ କିଛି ଜାଣିପାରୁନୁ।
ନିଶ୍ଚିତ ଭାବେ ଆମେ ଆଉ ଜଣେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ଷା ମଧ୍ୟ ଲାଗି ରହିଛି ବର୍ତ୍ତମାନ, ସକାଳ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ବର୍ତ୍ତମାନ ଧାନର ଅବସ୍ଥା ଯଦି ଏମିତି ଲାଗି ରହିବ ବର୍ଷା, ଅବସ୍ଥା କଣ ରହିବ ଧାନର?
ଲାଗି ରହିଲେ ଆଜ୍ଞା ଧାନ ସବୁ କିଛି ଗଜା ହେଇଯିବ। ଆଉ କଣ କରିବା, ବିକଳିଆରେ ଏମିତି କଳେଇ ବାନ୍ଧି ତାକୁ ଥୋଉଛୁ ଯେ ସିଏ ନଷ୍ଟ ହେଇଯିବାର ସମ୍ଭାବନା। ଆଉ ଯଦି ଲାଗି ରହିବ ବର୍ଷା, ବେଶୀ ନଷ୍ଟ ହେଇଯିବ ଆଜ୍ଞା।
ଆଉ ପୁଣି ଏବେ ବି ଆଜ୍ଞା ପୁଣି ଧାନ ଚାଷ, ଏବେ ବି ଧାନ କଟା ହୋଇନି ଲୋକଙ୍କର, ପାଚିକି ଧାନ ବିଲରେ ମଧ୍ୟ ରହିଛି। ସେଗୁଡ଼ିକ ଯଦି ବର୍ଷା ହବ ତାହେଲେ ସେ ଧାନର ଅବସ୍ଥା କଣ ରହିବ ଆଜ୍ଞା?
ଆଜ୍ଞା, ବହୁତ ଖରାପ ହବ। ବର୍ଷା ହଉଛି, ମେସିନ କଟା ବନ୍ଦ ଅଛି ଆଜ୍ଞା, ବହୁତ ଖରାପ ହେଇଯିବ। ଆଉ କଣ କରିବୁ, ଏ ବର୍ଷା ତ ହେଲା ବନ୍ଦ, ସବୁ ବନ୍ଦ ଅଛି। ଆଉ ହଁ, ସରକାର ନ ଚାହିଁଲେ ଯାଇକି ସବୁ ଆନ୍ଦୋଳନ କରିବୁ, ଆଉ କଣ କରିବୁ?
ଆଉ ନିଶ୍ଚୟ ଦେଖନ୍ତୁ, ଏବେ ଆମେ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରୁଛେ। ଆଜ୍ଞା, ବର୍ତ୍ତମାନ ଯୋଉ ବର୍ଷ ଯାକର ଧାନ ଚାଷୀ ଯୋଉ କରିଥିଲା, ଆପଣଙ୍କ ବର୍ଷା ହେବା ଫଳରେ ବର୍ତ୍ତମାନ ସେ ନଷ୍ଟ ହେବାକୁ ଯାଉଛି ମଧ୍ୟ। ଆଉ ବର୍ତ୍ତମାନ କଣ ହବା ଦରକାର ମାନେ ଚାଷୀଙ୍କର?
ଆମେ ସରକାରଙ୍କଠୁ ଚାହୁଁଛୁ ଯେ କିଛି ଅବକାଶ ଚାହିଁବୁ ଆଉ କିଛି ମାନେ କିଛି ଅବକାଶ ଦେବେ।
ହଁ ହଁ ହଁ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଜମି ଧାନ, ପାଚିଲା ଧାନ ବର୍ତ୍ତମାନ ବିଲରେ ଏବେ ବି ମଧ୍ୟ ରହିଛି। ସେ ବି ତାକୁ ମଧ୍ୟ ଚାଷୀ କାଟିକି ନେଇପାରି ନାହିଁ।
ନେଇପାରିବେନି।
ହେଲା, କେମିତି ବର୍ତ୍ତମାନ ତା ଅବସ୍ଥା ପୁଣି କଣ ରହିବ ଆଜ୍ଞା?
ତା ଅବସ୍ଥା ବି ଭଲ ରହିବନି। ଯୋଉ ଧାନ ନକଟା ହେଇଛି, ସିଏ ବି ଆହୁରି ବେଶୀ ଖରାପ ହବ। ଏଣିକି ତ ପାଗ ତ ବେଲୁକୁ କୋହଲା ପାଗ ହଉଛି। ଆଉ କଣ ଏଥିରେ ଧାନ ରହିବ?
ବର୍ଷା ବି ଚାଲିଛି ଏବେ।
ବର୍ଷା ବି ଚାଲିଛି। ବିଲରେ ବି ପାଣି ହେଇଗଲେ।
ଆଜ୍ଞା ଆଜ୍ଞା
ତେଣୁ ଏଇ ପ୍ରକାର ଅସୁବିଧାରେ ଆପଣମାନେ ଯାହା କରିବେ, ଚାଷୀ ଆମେ କଣ କରିବୁ ଆଉ?
ନହେଲେ ଆମେ ସରକାରଙ୍କର କିଛି ବଞ୍ଚିତ ଅନୁଦାନ ନହେଲେ ଆମେ ଜିନିଷ ପତ୍ର ବୁଡ଼ିବ, ସବୁ ବୁଡ଼ିବ, ଧାନ ଗଲା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଯୋଉ ଚାଷୀ ମାନେ ଧାନ କରିଥିଲେ, ସେମାନଙ୍କୁ ଯଦି କ୍ଷତିପୂରଣ ଦିଆଯିବ, ତାହେଲେ ସେମାନେ ଉପକୃତ ହେବାର ମଧ୍ୟ ଦାବି ରଖିଛନ୍ତି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।